ଭାରତୀୟ ଜନତା ପାର୍ଟି ଉପରେ ସବୁଠାରୁ ବଡ଼ ନଜର ବର୍ତ୍ତମାନ ସମୟରେ ଆସି ଅଟକିଛି, କାରଣ 99 ବିଧାନସଭା ଆସନ ପାଇଁ ଦଳ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ସେତେବେଳେ ଦଳରେ ବିବାଦ ବଢ଼ିଛି। ଆଜି ହୋଲି ଥିଲା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ନେତାମାନେ ଆସିବା କଥା, କିନ୍ତୁ ଆଜି କାର୍ଯ୍ୟାଳୟର ଫାଟକରେ ତାଲା ପଡ଼ିଥିଲା। ଫାଟକ ସାମ୍ନାରେ ବସିଥିଲେ ଦଳୀୟ କର୍ମୀ, ଯେଉଁମାନେ ଭୁବନେଶ୍ୱର ଏକାମ୍ର ପାଇଁ ଟିକେଟ୍ ଆଶାୟୀ ଥିବା ଅମିୟ ଦାସଙ୍କର ସମର୍ଥକ। ଏମାନେ ଅସନ୍ତୁଷ୍ଟ ଥିଲେ, କାହିଁକି ନା ଅମିୟ ଦାସଙ୍କୁ ଟିକେଟ୍ ମିଳିନାହିଁ। 2014ରେ ଭାରତୀୟ ଜନତା ପାର୍ଟିର ଟିକେଟ୍ରେ ଅମିୟ ଦାସ ଲଢ଼ିଥିଲେ, ନିର୍ବାଚନ ହାରିଥିଲେ ଅଶୋକ ପଣ୍ଡାଙ୍କଠାରୁ, ଆଉ ଆଖେଇଥିଲେ 2019ରେ ଟିକେଟ୍ ପାଇବେ। କିନ୍ତୁ ଶେଷ ମୁହୂର୍ତ୍ତରେ ବିଜୁ ଜନତା ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ବାବୁ ସିଂଙ୍କୁ ଟିକେଟ୍ ଦେଇ ଦିଆଗଲା, ଯାହାକୁ ନେଇ ସମର୍ଥକମାନେ ପ୍ରତିକ୍ରିୟାଶୀଳ ହେଲେ ଆଉ ପ୍ରଶ୍ନ ଉଠାଇଲେ, ଗତକାଲି ଦଳରେ ସାମିଲ ହୋଇଥିବା ନେତାଙ୍କୁ କେଉଁଭଳି ଭାବରେ ଟିକେଟ୍ ଦେଇ ଦିଆଗଲା, ଆଉ ଯିଏ ବର୍ଷ ବର୍ଷ ଧରି ଦଳ ପାଇଁ କାମ କରିଛି ସେ କେଉଁ କ୍ରାଇଟେରିଆ ବା କେଉଁ ଆଧାରରେ ଟିକେଟ୍ ରେସ୍ରୁ ବାଦ ପଡ଼ିଲେ। ବିବାଦ କେବଳ ଭୁବନେଶ୍ୱର ରାଜ୍ୟ ଶାଖାର ମୁଖ୍ୟାଳୟରେ ନାହିଁ, ଲକ୍ଷ୍ମୀପୁରରେ ମଧ୍ୟ ଆଜି ବିବାଦ ଦେଖିବାକୁ ମିଳିଥିଲା। ଆଜି ଅସନ୍ତୁଷ୍ଟ କର୍ମୀମାନେ ଲକ୍ଷ୍ମୀପୁରରେ ଯେଉଁ ଟିକେଟ୍ ଆଶାୟୀ ଥିଲେ, ସେମାନେ ତାଙ୍କର କର୍ମୀମାନେ ମଧ୍ୟ ପାର୍ଟି କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଗତକାଲି ଯେତେବେଳେ ତାଲିକା ଘୋଷଣା କରାଗଲା, ସେତେବେଳେ ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯୁବନେତା କୁମୁଦ ସାଉନ୍ତଙ୍କୁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣିଲା। କିନ୍ତୁ ଯିଏ ଆଶାୟୀ ରହିଥିଲେ ବିପିନ କୁମାର ମାନିଙ୍ଗା, ଭାରତୀୟ ଜନତା ପାର୍ଟିର ଅଭିଜ୍ଞ ନେତା, ବରିଷ୍ଠ ନେତା, ତାଙ୍କର ସମର୍ଥକମାନଙ୍କର କହିବା କଥା, ଯିଏ ବର୍ଷ ବର୍ଷ ଧରି ସଂଗଠନର ସମସ୍ତ କାର୍ଯ୍ୟ କରିଆସିଥିଲେ, ଏପରିକି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେତେବେଳେ ଉଦ୍ୟମ କରୁଥିଲେ, ଠିକ୍ ସେତିକି ବେଳେ ଯିଏ ସବୁଠାରୁ ବେଶୀ ଦାବିଦାର ଥିଲେ ତାଙ୍କୁ କେଉଁ ଆଧାରରେ ଟିକେଟ୍ ରେସ୍ରୁ ବାଦ ଦିଆଗଲା, ତାଙ୍କୁ କାହିଁକି ଟିକେଟ୍ ମିଳିଲା ନାହିଁ 2019 ନିର୍ବାଚନର? ବଡ଼ କଥା ହେଉଛି, ଯେଉଁ 99ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ତାଲିକା ଘୋଷଣା କରାଯାଇଛି, ସେଠି 64ଟି ଆସନରେ 2014 ଯେଉଁମାନେ ଟିକେଟ୍ ପାଇଥିଲେ ସେମାନଙ୍କୁ ଦଳ ବଦଳାଇ ଦେଇଛି, ଅର୍ଥାତ୍ ଅନେକ ନୂଆ ପ୍ରାର୍ଥୀଙ୍କୁ ଦଳ ସାମ୍ନାକୁ ଆଣିଛି। ଏହି ନୂଆ ପ୍ରାର୍ଥୀଙ୍କ ଭିତରେ 2014ରେ ସ୍ୱାଧୀନ ଭାବରେ ଯେଉଁମାନେ ଭୋଟ ପାଇଥିଲେ ତାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ବିଜୁ ଜନତା ଦଳରୁ ସାମିଲ ହୋଇଥିବା ବା ଅନ୍ୟ ରାଜନୈତିକ ଦଳରୁ ସାମିଲ ହୋଇଥିବା ନେତାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତ ଏହାରି ଭିତରେ ନିଜ ଦଳର ଯେଉଁ ନେତାମାନେ ରହିଥିଲେ, ଯେଉଁମାନେ ବର୍ଷ ବର୍ଷ ଧରି ଭାରତୀୟ ଜନତା ପାର୍ଟି ପାଇଁ କାମ କରିଥିଲେ, ସେମାନେ ଯେତେବେଳେ ଉପେକ୍ଷିତ ହୋଇଛନ୍ତି, ସେମାନଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ଏହି ପ୍ରତିକ୍ରିୟା ଯଥେଷ୍ଟ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ, କାରଣ ମିଶନ 120 ପାଇଁ କାମ କରୁଥିବା ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ କେଉଁଭଳି ଭାବରେ ବଢ଼ିବ, ଆଉ ଦଳ ଭିତରେ ଯେତେବେଳେ ଅସନ୍ତୋଷ ଦେଖିବାକୁ ମିଳୁଛି, ଦଳ ଭିତରେ ପ୍ରାର୍ଥୀ ଯେତେବେଳେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ସେ ପ୍ରତିକ୍ରିୟା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ, ଯେଉଁ କଥା ଲକ୍ଷ୍ମୀପୁରରେ ଆମେ ଦେଖିବାକୁ ପାଇଲୁ। ଲକ୍ଷ୍ମୀପୁର ଆସୁଛି ବିଧାନସଭା ନିର୍ବାଚନ ମଣ୍ଡଳୀ କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନରେ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ କାହାକୁ କରିବ ତାହା ଘୋଷଣା କରିପାରି ନାହିଁ। କୋରାପୁଟରେ ଦୁଇ ଜଣ ବରିଷ୍ଠ ନେତା ଅଛନ୍ତି, ଗିରିଧର ଗମାଙ୍ଗଙ୍କ କଥା କୁହାଯାଉ ବା ଜୟରାମ ପାଙ୍ଗିଙ୍କ କଥା କୁହାଯାଉ। ଗିରିଧର ଗମାଙ୍ଗ କଂଗ୍ରେସରୁ ଆସି ବିଜେପିରେ ସାମିଲ ହୋଇଛନ୍ତି, ଜୟରାମ ପାଙ୍ଗି ବିଜେଡିରୁ ଆସି ସାମିଲ ହୋଇଛନ୍ତି ବିଜେପିରେ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ତାଲିକା ଘୋଷଣା ହୋଇପାରି ନାହିଁ, ନା ସାମ୍ନାକୁ ଆଣିପାରି ନାହିଁ ଭାରତୀୟ ଜନତା ପାର୍ଟି, କଂଗ୍ରେସ ମଧ୍ୟ ସାମ୍ନାକୁ ଆଣିପାରି ନାହିଁ। ଅପରପକ୍ଷରେ କଳାହାଣ୍ଡି ମଧ୍ୟ ସମାନ ସ୍ଥିତି ଦେଇ ଭାରତୀୟ ଜନତା ପାର୍ଟି ଗତି କରୁଛି। ଏଠି ଦଳ ସାମ୍ନାରେ ଅନେକ ଗୁଡ଼ିଏ ଆହ୍ୱାନ ରହିଛି। ପ୍ରଦୀପ୍ତ ନାୟକ, ଯିଏ ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, କେବଳ ସେତିକି ନୁହଁ, ଅର୍କ କେଶରୀ ଦେଓ, ଯିଏକି ବିଜୁ ଜନତା ଦଳ କିଛି ଦିନ ପୂର୍ବରୁ ଛାଡ଼ିଥିଲେ, ସେ ଭାରତୀୟ ଜନତା ପାର୍ଟି ସହିତ ରହିଛନ୍ତି ବୋଲି କୁହାଯାଉଛି। ତ ଏଠି ଗୋଟିଏ ସମୀକରଣ ବଦଳିପାରେ। ତ କଥା ହେଉଛି, ଯେତେବେଳେ ବାହାରୁ ନେତା ଆସୁଛନ୍ତି, ସେତେବେଳେ ଦଳ ଭିତରେ ଥିବା ନେତା ପ୍ରତିକ୍ରିୟାଶୀଳ ହେଉଛନ୍ତି। ନୂଆ ନେତା ବନାମ ପୁରୁଣା ନେତାଙ୍କର ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଇଏ ହେଉଛି ସେଇ ତମାମ ଚିତ୍ର, ଯେଉଁ ଚିତ୍ରକୁ ନେଇ ଆମେ ଆଲୋଚନା କରିବା ଏବଂ ସମୀକ୍ଷା କରିବା, ବୁଝିବାକୁ ଚେଷ୍ଟା କରିବା ଯେ ଭାରତୀୟ ଜନତା ପାର୍ଟି ପାଇଁ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆହ୍ୱାନ ସୃଷ୍ଟି କରିବ କି। ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଜାଣିବାକୁ ଚେଷ୍ଟା କରିବୁ ଶ୍ରୀଯୁକ୍ତ ଶତପଥୀ ଯେ ବର୍ତ୍ତମାନ ସମୟରେ ଯେଉଁ ଘୋଷଣା କରାଯାଉଛି, ଏହି ଘୋଷଣା ଭାରତୀୟ ଜନତା ପାର୍ଟି ପାଇଁ ଅଧିକରୁ ଅଧିକ ଆହ୍ୱାନ ସୃଷ୍ଟି କରିବ କି ଏବଂ ଏହି ଆହ୍ୱାନ 2019 ନିର୍ବାଚନରେ ଉଭୟ ସମସ୍ତ ଦଳ ପାଇଁ ଚିନ୍ତା ସୃଷ୍ଟି କରିପାରେ କି?
ହଁ, ଆପଣ ଯାହା କହୁଛନ୍ତି ଠିକ୍ କଥା ଯେ ଯେତେବେଳେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ସେତେବେଳେ ବିଭିନ୍ନ ଦଳରେ ଦେଖାଯାଉଛି ଯେଉଁ ପ୍ରାର୍ଥୀମାନେ, ଆଶାୟୀ ପ୍ରାର୍ଥୀମାନେ ଟିକେଟ୍ ପାଇଲେନି, ସେମାନେ ଅନେକ ସମୟରେ ବିଦ୍ରୋହ କରୁଛନ୍ତି। ଏ ସ୍ଥିତି ଯାହା ଆପଣ ଦେଖିଲେ କାଲି ଭାରତୀୟ ଜନତା ପାର୍ଟିରେ, ଆଗରୁ ମଧ୍ୟ ବିଜୁ ଜନତା ଦଳରେ ଦେଖାହେଇଛି। ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଇଟା କେବଳ ଓଡ଼ିଶାରେ ନୁହେଁ, ଭାରତ ସାରା ଯେତେ ରାଜ୍ୟରେ ପ୍ରାର୍ଥୀ ଚୟନ ହେଉଛି, ସବୁଠି ହିଁ ଦେଖିବେ ଅଳ୍ପ ବହୁତ ଏଇ ପ୍ରକାର ସିନ୍ ଦେଖାଯାଏ। ଏକ ଦୁଇରେ ଆପଣ ଯାହା କହିଲେ, ନିର୍ବାଚନରେ ଏହାର କିଛି ପ୍ରଭାବ ପଡ଼ିବ କି ନାହିଁ, ନିଶ୍ଚିତ ଭାବରେ ଯେତେବେଳେ ବିଦ୍ରୋହୀ ମାନଙ୍କର ସଂଖ୍ୟା ବଢ଼େ ଏବଂ ବିଦ୍ରୋହୀମାନେ କିଛି ନିର୍ବାଚନରେ ପ୍ରଭାବ ପକାନ୍ତି, ସେତେବେଳେ ନିଶ୍ଚିତ ଭାବରେ ଫଳାଫଳ ଉପରେ ତାର ପ୍ରଭାବ ପଡ଼େ। ଏଇଟା ସ୍ୱାଭାବିକ କଥା। ଅନେକ ଜାଗାରେ ଦେଖାହେଇଛି ବିଦ୍ରୋହୀମାନେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି, ଜିତୁଛନ୍ତି ମଧ୍ୟ। ଆଉ ଅନେକ ସମୟରେ ଦେଖାହେଇଛି ବିଦ୍ରୋହୀମାନେ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି, ବା ପରୋକ୍ଷରେ ରହିକିରି ଦଳ ବିରୁଦ୍ଧରେ, ଯେଉଁ ଦଳରୁ ଟିକେଟ୍ ପାଇଲେନି ସେ ଦଳ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି ଏବଂ ସେ ଦଳର ମଧ୍ୟ ପରାଜୟ ମଧ୍ୟ ହେଉଛି। ଏ ପ୍ରକାର ସିନ୍ ମଧ୍ୟ ଦେଖାହେଇଛି। ତୃତୀୟ, ଆହୁରି ଅନେକ ଜାଗାରେ ଦେଖାହେଇଛି ବିଦ୍ରୋହୀ କିଛି କିଛି ବିଦ୍ରୋହ ହେଲେ ମଧ୍ୟ ଅଳ୍ପ କିଛି ତା ଅନେକ ସମୟରେ ପ୍ରଶମିତ ହୋଇଯାଏ, ତାକୁ ଦଳ ତରଫରୁ ସବୁ ମ୍ୟାନେଜ କରିଦିଆଯାଏ, ତେଣୁ ତାର କିଛି ପ୍ରଭାବ ହୁଏନି। ତିନି ପ୍ରକାର ସମ୍ଭାବନା ସବୁ ଜାଗାରେ ହୁଏ, ଏଠି ମଧ୍ୟ ନହେବ ବୋଲିକିରି ଆମେ କହିପାରିବାନି।
ସାର୍, 17% ପାଖାପାଖି 17% ଭୋଟ ରହିଥିଲା ଭାରତୀୟ ଜନତା ପାର୍ଟିର 2014 ନିର୍ବାଚନରେ ଏବଂ ଆମେ ଯେତେବେଳେ 99 ଜଣଙ୍କର ତାଲିକା ଦେଖୁଛୁ, ଏଠି 64 ଜଣଙ୍କର ନାଁକୁ ବଦଳାଇ ଦିଆଯାଇଛି 2014 ସହିତ 2019କୁ ଯଦି ତୁଳନା କରାଯିବ। ତ କଥା ଆସୁଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ତାର ଭୋଟ ପ୍ରତିଶତକୁ ଆଗକୁ ବଢ଼ାଇବାକୁ ଉଦ୍ୟମ କରୁଛି ବା କ୍ଷମତାକୁ ଆସିବା ପାଇଁ ଲକ୍ଷ୍ୟ ରଖିଛି, ଠିକ୍ ସେତିକି ବେଳେ ଭୋଟ ମାଇନସ୍ ହେବା ବା ଦଳର ଯେଉଁମାନେ ଅସନ୍ତୁଷ୍ଟ ଗୋଷ୍ଠୀ ରହିଲେ ବା ଯେଉଁମାନେ ବିଦ୍ରୋହୀ ହୋଇପାରନ୍ତି ବା ଦଳର ସମର୍ଥନରେ ଠିଆ ନ ହେବେ, ତାହା ଭାରତୀୟ ଜନତା ପାର୍ଟି ପାଇଁ ଏକ ଆହ୍ୱାନ ତିଆରି କରିବ କି ବର୍ତ୍ତମାନ ପରିସ୍ଥିତିରେ?
ନାଇଁ, ମୁଁ ତ ପ୍ରଥମରୁ କହିଲି ନିଶ୍ଚିତ ଭାବରେ ଆହ୍ୱାନ ତିଆରି ସୃଷ୍ଟି କରିବ ଏବଂ ତିନିଟା ସମ୍ଭାବନା ମଧ୍ୟ ମୁଁ ଆପଣଙ୍କ ଆଗରେ ରଖିଲି। ଆଉ ଯାହା ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ 64 ଜଣ ପ୍ରାର୍ଥୀକି ସେମାନେ ବଦଳାଇ ଦେଇଛନ୍ତି, ଦେଖନ୍ତୁ, କୌଣସି ରାଜନୈତିକ ଦଳ ଯେତେବେଳେ ନିର୍ବାଚନରେ ପ୍ରାର୍ଥୀ ବାଛୁଛି ସେତେବେଳେ ସେ ବହୁତ ଦୃଷ୍ଟିକୋଣରୁ ସବୁ ପ୍ରାର୍ଥୀମାନଙ୍କୁ ବଛାଯାଏ। 2014ରେ ଧରି ନିଆଯାଉ ଯିଏ ଜିତିଥିଲେ ବା ଲଢ଼ିଥିଲେ, ସେମାନେ ଯେ 2019ରେ ସମାନ ପ୍ରଭାବ ସୃଷ୍ଟି କରିବେ ଏକଥା ମଧ୍ୟ ଦଳ ଅନେକ ସମୟରେ ଭାବେନି। ଆପଣ ବିଜୁ ଜନତା ଦଳ କଥା ଦେଖୁନାହାନ୍ତି, ବିଜେପିରେ ତ ନିଶ୍ଚିତ ଭାବରେ ସେମାନେ 2014ରେ ଆପଣ ଯାହା କହୁଛନ୍ତି 64 ଜଣ ପ୍ରାର୍ଥୀ ଯେଉଁମାନେ ଲଢ଼ିଥିଲେ ତାଙ୍କୁ ଏଥରକ ବଦଳେଇ ଦେଇଛନ୍ତି। ମୁଁ ମନା କରୁନି ତାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲିକିରି, ପ୍ରଭାବ ପଡ଼ିପାରେ, କିନ୍ତୁ ବିଜୁ ଜନତା ଦଳ ବି ଆପଣ ଦେଖନ୍ତୁ, ସେମାନେ ମଧ୍ୟ ସେମିତି ଅନେକ ପ୍ରାର୍ଥୀ
54 ପ୍ରାର୍ଥୀ ଯାହା ଘୋଷଣା କରାଯାଇଛି ସେଥିରୁ 50% ପ୍ରାର୍ଥୀକୁ ବଦଳେଇ ଦିଆଯାଇଛି। 27 ଜଣ ନୂଆ ମୁହଁକୁ ଦଳ ପ୍ରାର୍ଥୀ କରିଛି, 27 ଜଣ ନୂଆ ଚେହେରାକୁ ସାମ୍ନାକୁ ଆଣିଛି 2014 ତୁଳନାରେ। 50% ପ୍ରାର୍ଥୀ ତାଙ୍କର ବଦଳେଇ ଦିଆଯାଇଛି 2014 ତୁଳନାରେ। କିନ୍ତୁ ରାଜାରାମ ଶତପଥୀ, ବର୍ତ୍ତମାନ ସମୟରେ ଯେଉଁ ଜିନିଷକୁ ନେଇ ସବୁଠାରୁ ଅଧିକ ସମୀକ୍ଷା କରାଯାଉଛି ଯେ ଭାରତୀୟ ଜନତା ପାର୍ଟିର ଆଜିର ଦିନରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ବାହାରୁ ଆସିଥିବା ନେତାଙ୍କୁ ହଠାତ୍ ଟିକେଟ୍ ଦେଇ ଦିଆଯାଉଛି, ଆଉ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଆପଣ ଦେଖନ୍ତୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ୟାକୁ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମୁକାବିଲା କରିପାରିବ ବା ପ୍ରଶମିତ କରିପାରିବ ନୂଆ ଆଉ ପୁରୁଣା ମୁହଁକୁ ନେଇ ଯେତେବେଳେ ବିବାଦ ତିଆରି ହେଉଛି?
ଦେଖନ୍ତୁ, ନିର୍ବାଚନ ଗୋଟେ ମ୍ୟାନେଜମେଣ୍ଟ କଥା। ଆଜିକାଲି ନିର୍ବାଚନ ଅନେକ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ନିର୍ବାଚନ ମ୍ୟାନେଜମେଣ୍ଟ ଯିଏ ଯେତେ ଭଲ କରିପାରିବ ସିଏ ଆପଣ ଦେଖୁଛନ୍ତି ଚାରିଆଡ଼େ ବିଜୟ ଲାଭ କରିବ, ଏ କଥା ଜିତିବ ସିଏ। ତାର କାରଣ ହେଉଛି ଆପଣ ଯେତେ ଆଦର୍ଶଗତ କଥା କୁହନ୍ତୁ, ଯେତେ ନୀତିଗତ କଥା କୁହନ୍ତୁ, ପ୍ରକୃତରେ ଯେତେବେଳେ ଭୋଟ କେନ୍ଦ୍ରରେ ଲୋକ ଭୋଟ ଦେବେ ତାକୁ କିଭଳି ଭାବରେ ରାଜନୈତିକ ଦଳମାନେ ନିଜେ ପରିଚାଳନା କରିପାରୁଛନ୍ତି ତା ଉପରେ ନିର୍ଭର କରୁଛି। ତେଣୁ ଆପଣ ଯେଉଁ କହୁଛନ୍ତି ବିଜେପି ଦଳରେ ଏତେ ପ୍ରାର୍ଥୀ ବଦଳେଇ ଦିଆଯାଇଛି, ତାର କିଛି ପ୍ରଭାବ ପଡ଼ିବ, ପ୍ରଭାବ ପଡ଼ିପାରେ।
ନାଇଁ ସାର୍, ମୁଁ ବୁଝିବାକୁ ଚାହୁଁଥିଲି ନୂଆ ନେତା ବନାମ ପୁରୁଣା ନେତା। ଆଜି ଯେତେବେଳେ ଅମିୟ ଦାସଙ୍କ ସମର୍ଥକ ବିଜେପି କାର୍ଯ୍ୟାଳୟ ସାମ୍ନାରେ ତାଲା ପକେଇ ଦେଇ ବସୁଛନ୍ତି ଏବଂ ପାଖାପାଖି 12 ଘଣ୍ଟା ଧରି ଫାଟକରେ ତାଲା ପଡୁଛି, ଇଏ ଗୋଟିଏ ଭିନ୍ନ ସଂକେତ ଦେଉଛି କି ନୂଆ ବନାମ ପୁରୁଣାକୁ ନେଇ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଖାସ କରି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦେଖାଯାଇଛି?
ଦେଖନ୍ତୁ, ପୁରୁଣା ନୂଆ ଭିତରେ କିଛି କଥା ନାହିଁ। ଜଣେ ପୁରୁଣା ବହୁତ ବର୍ଷ ଧରିକିରି ଦଳରେ ଅଛି, ବହୁତ ବର୍ଷ ଧରି ଦଳ ପାଇଁ କାମ କରୁଛି, ଅତୀତରେ ମଧ୍ୟ ନିର୍ବାଚନ ଲଢ଼ିଛି, ଜିତୁ ବା ହାରୁ, ସିଏ ଯେ ପୁଣି 2019 ନିର୍ବାଚନରେ ସମାନ ପରଫର୍ମାନ୍ସ ତାଙ୍କର ରହିବ, ସମାନ ଲୋକପ୍ରିୟତା ତାଙ୍କର ଅଛି, ଏକଥା ମଧ୍ୟ ଭାବିବା ଭୁଲ। 2014ରେ ହୁଏତ ଜଣେ ପ୍ରାର୍ଥୀଙ୍କର ବହୁତ ଲୋକପ୍ରିୟତା ଥିଲା, 2019ରେ ହୁଏତ କୌଣସି ନା କୌଣସି କାରଣରୁ ତାଙ୍କର ହୁଏତ ଲୋକପ୍ରିୟତା କମି ଯାଇଥିବ। ତେଣୁ ସେ ଯେ 2019ରେ ପୁରୁଣା ଲୋକ ଥିଲେ ବୋଲିକିରି ସିଏ ନିଶ୍ଚୟ ଏଠି ପ୍ରାର୍ଥୀ ହେବେ, ଏମିତି ବି ଭାବିବା ଭୁଲ। ତେଣୁ ଯେତେବେଳେ ଦଳ ନିର୍ଣ୍ଣୟ କରୁଛି କାହାକୁ ପ୍ରାର୍ଥୀ ଦବ, ବିଭିନ୍ନ ଦୃଷ୍ଟିକୋଣରୁ ୟାକୁ ସବୁ ବିଚାରକୁ ନିଆଯାଇଥାଏ। 2019ରେ ତାଙ୍କର ସମ୍ଭାବନା କ'ଣ ଅଛି, ସେଠି ଆମର ତାଙ୍କୁ ସମର୍ଥନ ଆମ କର୍ମୀମାନେ ଦେବେ କି ନ ଦେବେ, ସେ ଏଇ ଦଳରେ ଥାଆନ୍ତୁ ବା ବାହାର ଦଳରୁ ଆସିଥାନ୍ତୁ, ଅନେକ କିଛି ଫ୍ୟାକ୍ଟର ଯାହାକୁ ରାଜନୈତିକ ଦଳ ମାନେ ସବୁ ଦଳ, ମୁଁ କହୁନି ଯେ କେବଳ ବିଜେପି ବୋଲିକିରି, ବିଜେପି ଯାହା ବିଜେଡି ସେୟା, କଂଗ୍ରେସ ସେୟା, ସବୁ ରାଜନୈତିକ ଦଳ। ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ବିଜେପି ଦଳ କହିଲେ ଲାଲକୃଷ୍ଣ ଆଡଭାନୀ, ଏକଥାରେ କେହି ସନ୍ଦେହ ପ୍ରକାଶ କରିବେନି। 2014 ମସିହାରେ ଆଗରୁ ଲାଲକୃଷ୍ଣ ଆଡଭାନୀ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ଡେପୁଟି ପ୍ରାଇମ ମିନିଷ୍ଟର ଥିଲେ।
2014ରେ ଆଡଭାନୀଙ୍କର ବିଜେପି ଦଳରେ ଯେତେ ସବୁ ସମର୍ଥକ ଅଛନ୍ତି, ସେମାନେ ଭାବିଥିଲେ ଯେ ଆଡଭାନୀକୁ ଏଥର ଭାବି ପ୍ରଧାନମନ୍ତ୍ରୀ ଭାବରେ ଦଳ ପକ୍ଷରୁ ଲୋକଙ୍କ ଆଗରେ ଉପସ୍ଥାପିତ କରାଯିବ। କିନ୍ତୁ ଦଳର ଯେତେବେଳେ ବୈଠକ ବସିଲା, ସେତେବେଳେ ଦଳର କ'ଣ କହିଲେ ସମସ୍ତେ? ମେଜରିଟି ଓପିନିଅନ ହେଲା ଯେ ଆଡଭାନୀକୁ ଯଦି ଏଥର ଭାବି ପ୍ରଧାନମନ୍ତ୍ରୀ ଭାବରେ ଲୋକଙ୍କ ଆଗରେ ରଖାଯାଏ ଦଳ ପକ୍ଷରୁ, ତାହେଲେ ଦଳ ଭୋଟ ପାଇବନି। ଲୋକଙ୍କ ଭିତରେ ସେ ଯେଉଁ ଜୋଶ ଆସିବା କଥା, ଲୋକଙ୍କ ଭିତରେ ସେ ଯେଉଁ ଆସ୍ଥା ଆସିବା କଥା ଦଳ ପ୍ରତି, ଆସିବ ନାହିଁ। ଆପଣ ଲକ୍ଷ୍ୟ କରିଥିବେ, ଆଡଭାନୀକୁ ଶେଷରେ ବଦଳେଇ ଦିଆଗଲା, ନରେନ୍ଦ୍ର ମୋଦିକୁ ଅଣାଗଲା। ଆପଣ ଯଦି କହିବେ ଆଡଭାନୀ ଏତେ ବର୍ଷର ଜଣେ ପୁରୁଖା ନେତା, ବିଜେପି କି ମାନେ ବ୍ରିକ୍ ବାଇ ବ୍ରିକ୍ ଯାହା କୁହନ୍ତି, ମୂଳରୁ ସେ ଗଢ଼ିଛନ୍ତି ସାରା ଭାରତବର୍ଷରେ। ତାଙ୍କୁ ତ ପୁଣି ଗୋଟେ ସମୟରେ ଦଳ କହିଲା ଯେ ଆପଣ ପ୍ରଧାନମନ୍ତ୍ରୀ ଭାବରେ, ଭାବି ପ୍ରଧାନମନ୍ତ୍ରୀ ଭାବରେ ଏଇ ସମୟରେ ଦଳ ଆପଣଙ୍କୁ ଲୋକଙ୍କ ଆଗରେ ରଖିବା ପାଇଁ ଇଚ୍ଛା ପ୍ରକାଶ କରୁନି।
ଏପରିକି 2019 ପାଇଁ ମଧ୍ୟ ତାଙ୍କର ଟିକେଟକୁ ଗାନ୍ଧୀନଗରରୁ କାଟି ଦିଆଯାଉଛି ଏବଂ ସେଠାରେ ଅମିତ ଶାହାଙ୍କୁ ସାମ୍ନାକୁ ଅଣାଯାଉଛି।
କାହା ମନରେ ଦୁଃଖ ହେଇପାରେ, ଆଡଭାନୀଙ୍କ ମନରେ ମଧ୍ୟ ଦୁଃଖ ହେଇଥିବ, ଏଇଟା ସ୍ୱାଭାବିକ।
ଇଏ ହେଉଛି ରାଜନୀତିର ଚେହେରା। କିନ୍ତୁ ଏଇ ରାଜନୀତିର ଚେହେରା ଭିତରେ ଯେଉଁ ନେତାମାନେ ଗ୍ରହଣ କରୁଛନ୍ତି,
ଅମିତ ଇଏ ହେଉଛି ରାଜନୀତି, ସବୁ ରାଜନୀତିରେ, ସବୁ ରାଜନୈତିକ ଦଳରେ ଆପଣ ଦେଖିବେ।
ଇଏ ହେଉଛି କିନ୍ତୁ ଯେଉଁ ନେତାମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି ବା ଯେଉଁ ନେତାମାନଙ୍କର ସମର୍ଥକମାନେ ସାମ୍ନାକୁ ଆସୁଛନ୍ତି, ଭଙ୍ଗାରୁଜା କରୁଛନ୍ତି, ଲକ୍ଷ୍ମୀପୁର କଥା କୁହାଯାଉ, ଭୁବନେଶ୍ୱରରେ ଆମେ ଦେଖିବାକୁ ପାଉଛୁ, ବାସୁଦେବପୁରରେ ପ୍ରତିକ୍ରିୟା ଆସୁଛି, ବଡ଼ଚଣାରେ ପ୍ରତିକ୍ରିୟା ଆସୁଛି। ତ ଏଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ କେଉଁଭଳି ଭାବରେ ମୁକାବିଲା କରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ଆମ ସହିତ ସାମିଲ ଏହି ପ୍ରସଙ୍ଗରେ ଆଲୋଚନା କରିଥିବାରୁ। କାରଣ ବର୍ତ୍ତମାନ ସମୟରେ ଯେଉଁ ତମାମ ଦିଗଗୁଡ଼ିକ ସାମ୍ନାକୁ ଆସୁଛି, ସେ ଦିଗଗୁଡ଼ିକ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ଯେତେବେଳେ 99 ବିଧାନସଭା କ୍ଷେତ୍ର ପାଇଁ ଟିକେଟ୍ ଆସୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ବାକି ଯେଉଁ 48ଟି ଆସନ ପାଇଁ ଟିକେଟ୍ ଆସିବ ବା 11ଟି ସଂସଦୀୟ କ୍ଷେତ୍ର ପାଇଁ ଟିକେଟ୍ ଆସିବ, ସେତେବେଳେ ମଧ୍ୟ ଅନୁଶୀଳନ କରାଯିବ ଯେ ପ୍ରକୃତରେ ନୂଆ ନେତା ବନାମ ପୁରୁଣା ନେତାର ସ୍ଥିତି ସୃଷ୍ଟି ହେଉଛି କି, ଯେଉଁ କଥା ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ଦେଖିବାକୁ ମିଳିଲା।